ମୋ ନାମ ଅନନ୍ୟା ପଟ୍ଟନାୟକ। ମୋର 570 ମାର୍କ ରହିଛି, ଟୋଟାଲ୍ 95% ରହିଛି। ସ୍କୁଲରେ ଆମକୁ ଗୁରୁଜୀ ଗୁରୁମା ଅତ୍ୟନ୍ତ ସାହାଯ୍ୟ କରିଥିଲେ ଆଉ ବାପା ମାଆଙ୍କର ମଧ୍ୟ ଶ୍ରେୟ ଅଛି ଏଥିରେ। ଯଦି ଗୁରୁଜୀ ଗୁରୁମା ପରିବାର ସମସ୍ତେ ଆଶୀର୍ବାଦ ଦେବେ, ମାନେ ଆମର ଭବିଷ୍ୟତ ମଧ୍ୟ ନିଶ୍ଚୟ ଭାବେ ଉଜ୍ଜଳ ହେବ।
ଲକ୍ଷ୍ୟ କ'ଣ ରହିଛି, କ'ଣ କରିବେ ଆଗକୁ?
ମୁଁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି।
ଯଦି ରାଜ୍ୟ କଥା କହିବା, ଚଳିତ ବର୍ଷ 95.33, ଶତକଡ଼ା 33 ଯଦି କହିବା ରେଜଲ୍ଟ ହାର ଆସିଥିବା ବେଳେ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ 96.58 ରହିଛି ରେଜଲ୍ଟ ହାର। ଏବଂ ବର୍ତ୍ତମାନ ଆମେ ରହିଛୁ ଜୟପୁରର ଶାରଦା ବିହାର ରହିଥିବା ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଇଠି ଅଛୁ। ଏବଂ ବର୍ତ୍ତମାନ ସୁଦ୍ଧା ପିଲାଙ୍କର ଯଦି କହିବା, ଗୋଟେ ପରେ ଗୋଟେ ପିଲାଙ୍କର ପରୀକ୍ଷା ଫଳାଫଳ ଦେଖା ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା କହିବା ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖାପାଖି A1ରେ 6ରୁ ଅଧିକା ଛାତ୍ରଛାତ୍ରୀ ବର୍ତ୍ତମାନ ସ୍ଥାନ ନେଇସାରିଛନ୍ତି। ବର୍ତ୍ତମାନ ପ୍ରଧାନ ଗୁରୁଜୀ ବି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଛାତ୍ରଛାତ୍ରୀମାନେ ବି ଅଛନ୍ତି, ଆଲୋଚନା କରିବା। ଗୁରୁଜୀ ଦେଖନ୍ତୁ, ଚଳିତ ବର୍ଷ ଯେତେବେଳେ କିଛି ସମୟ ପୂର୍ବରୁ ରେଜଲ୍ଟ ଘୋଷଣା ହେଲା, କେମିତି ଲାଗୁଥିଲା? ପୂର୍ବ ବର୍ଷ ପିଲାଙ୍କ ରେଜଲ୍ଟ କେମିତି ଥିଲା? ଚଳିତ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ଆଜି ଯେଉଁ ରେଜଲ୍ଟ ଆସିଲା ପରେ କେମିତି ଆପଣଙ୍କର ଅନୁଭୂତି ରହିଛି? ଏ ବର୍ଷ ତମାମ ପିଲାଙ୍କୁ ପରିଶ୍ରମ କରିକି ପାଠ ପଢ଼ାଇଥିଲେ, ଏତେ କଷ୍ଟର ଫଳ ମିଳିଛି କି ନାହିଁ?
ନାଇଁ, ଗତ ବର୍ଷ ଆମର 5 ଜଣ A1 ଆସିଥିଲେ, ଏ ବର୍ଷ 6 ଜଣ ଆସିଛନ୍ତି। ଆମକୁ ମଧ୍ୟ ଖୁସି ଲାଗୁଛି। ଆଉ ଶିଶୁମାନେ ମଧ୍ୟ ପରିଶ୍ରମ କରୁଥିଲେ, ଆମେ ମଧ୍ୟ ଶିଶୁମାନଙ୍କୁ ଗାଇଡ଼ କରୁଥିଲୁ ଏବଂ ତାଙ୍କ କଣ୍ଟାକ୍ଟ ମଧ୍ୟ ଯାଉଥିଲୁ ତାଙ୍କ ଘରମାନଙ୍କୁ, କେମିତି ସେମାନେ ପାଠ ପଢ଼ୁଛନ୍ତି, କ'ଣ କଲେ ଭଲ ନମ୍ବର ରଖିପାରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଆମର ଗୁରୁଜୀ ଗୁରୁମା ସମସ୍ତେ ଗାର୍ଡ଼ିଆନ୍ କଣ୍ଟାକ୍ଟ ମଧ୍ୟ କରୁଥିଲେ। ଆଉ ତାଙ୍କ ଖାତା ଗୁଡ଼ିକ ମଧ୍ୟ ଆମେ ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେଉଥିଲୁ। ଆଉ ଅଧିକ
ଗୁରୁଜୀ, କେତେ ପିଲା ଟୋଟାଲି ପରୀକ୍ଷା ଦେଇଥିଲେ ଆଉ ରେଜଲ୍ଟ କେତେ ପରସେଣ୍ଟ ରହିଛି?
ଆମର ଟୋଟାଲ ପିଲା ପରୀକ୍ଷା ଦେଇଥିଲେ 85, ଆମର 100% ରେଜଲ୍ଟ ଅଛି। ସେଥିରେ A1 6 ଜଣ ଅଛନ୍ତି।
ନିହାତି ଭାବରେ ଆଲୋଚନା କରିବା, ଯେଉଁ ଛାତ୍ରଛାତ୍ରୀ ମାନେ ର୍ୟାଙ୍କ ରହିଛନ୍ତି, A1 ଆସିଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ଝିଅ, ଆପଣ ନାଁଟା ଟିକେ କହିବେ, ଚଳିତ ବର୍ଷ କେତେ ପରସେଣ୍ଟେଜ ରଖିଛନ୍ତି, ଯେଉଁ ପରିଶ୍ରମ ରହିଥିଲା ବର୍ଷ ତମାମର କେମିତି ରହିଥିଲା ଆପଣଙ୍କର ପରିଶ୍ରମ?
ମୋ ନାମ ଅନନ୍ୟା ପଟ୍ଟନାୟକ। ମୋର 570 ମାର୍କ ରହିଛି, ଟୋଟାଲ୍ 95% ରହିଛି। ସ୍କୁଲରେ ଆମକୁ ଗୁରୁଜୀ ଗୁରୁମା ଅତ୍ୟନ୍ତ ସାହାଯ୍ୟ କରିଥିଲେ ଆଉ ବାପା ମାଆଙ୍କର ମଧ୍ୟ ଶ୍ରେୟ ଅଛି ଏଥିରେ। ଯଦି ଗୁରୁଜୀ ଗୁରୁମା ପରିବାର ସମସ୍ତେ ଆଶୀର୍ବାଦ ଦେବେ, ମାନେ ଆମର ଭବିଷ୍ୟତ ମଧ୍ୟ ନିଶ୍ଚୟ ଭାବେ ଉଜ୍ଜଳ ହେବ।
ଲକ୍ଷ୍ୟ କ'ଣ ରହିଛି, କ'ଣ କରିବେ ଆଗକୁ?
ମୁଁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି।
ଡାକ୍ତର ହେବେ?
ହଁ।
ନିହାତି ଭାବରେ ଆଉ ଜଣେ ଛାତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା। ଝିଅ, ଆପଣଙ୍କ ନାଁ କହିବେ, କେତେ ପରସେଣ୍ଟେଜ ର୍ୟାଙ୍କ ରଖିଛନ୍ତି, ମାର୍କ ରଖିଛନ୍ତି?
ମୋ ନାଁ ଆଲିସା ନାୟକ। ମୁଁ 564 ଅର୍ଥାତ୍ 94% ମାର୍କ ରଖିଛି। ଏହି ବର୍ଷ ତମାମ ଗୁରୁଜୀ ଗୁରୁମା ତଥା ପିତାମାତାଙ୍କ ମାନେ ସାହାଯ୍ୟରୁ ମୁଁ ଏତିକି ରଖିଥିବାର ମୁଁ ଜାଣିପାରିଛି। ମୋ ଦେହ ମଧ୍ୟ ଖରାପ ଥିଲା, କିନ୍ତୁ ଗୁରୁଜୀ ଗୁରୁମାଙ୍କ ସହଯୋଗ ଯୋଗୁଁ ମୁଁ A1ରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ମୁଁ ନିଟ୍ ପାଇଁ ପ୍ରିପେୟାର ହେବାର ଆଶା ରଖିଛି।
କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ ପାଖାପାଖି?
8ରୁ 10 ଘଣ୍ଟା।
10 ଘଣ୍ଟା ପରିଶ୍ରମ କରୁଥିଲେ। ନିହାତି ଆଉ ଜଣେ ଛାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସାଙ୍ଗରେ। ବାବୁ, ଆପଣଙ୍କ ନାଁଟା କ'ଣ, କେତେ ପରସେଣ୍ଟ ମାର୍କ ରଖିଛନ୍ତି, କେମିତି ପରିଶ୍ରମ କରିଥିଲେ ବର୍ଷ ତମାମ?
ମୋର ନାମ ଅଂଶୁମାନ ପ୍ରିୟଦର୍ଶୀ। ମୁଁ ବର୍ତ୍ତମାନ ଟେନ୍ଥ କ୍ଲାସ୍ରେ 571 ରଖି 95% ମାର୍କ ରଖିଛି। ଏହି ମାର୍କ ମୁଁ ମୋ ଗୁରୁଜୀ ଗୁରୁମା ଏବଂ ମୋର ବାପା ମାଆଙ୍କୁ ସମର୍ପଣ କରୁଛି। ସେଇ ସବୁ ହିଁ ହେଇଛି ଆମ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ଅପାର କୃପା ଯୋଗୁଁ ହିଁ ମୁଁ ଏତିକି ଆସିଥାନ୍ତି।
ଆଚ୍ଛା, ତ ଭବିଷ୍ୟତରେ କ'ଣ ଆଶା କ'ଣ ରହିଛି କି ଆଗକୁ କ'ଣ କରିବେ?
ମୁଁ ଭବିଷ୍ୟତରେ ଏକ କାର୍ଡ଼ିଓ ଥୋରାସିକ୍ ସର୍ଜନ ହେବାକୁ ଚାହୁଁଛି ଏବଂ ଲୋକମାନଙ୍କୁ ସେବା କରିବାକୁ ଚାହୁଁଛି।
କେତେ ସମୟ ପରିଶ୍ରମ କରୁଥିଲେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ହେଇଯାଉଥିଲା ଆଜ୍ଞା।
ନିହାତି ଭାବେ ଲିପିକା, ଭିଜୁଆଲ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ ବର୍ତ୍ତମାନ ଯେଉଁ ଖୁସିର ମାହୋଲ ରହିଛି, କାହିଁ ଦେଖନ୍ତୁ ବର୍ତ୍ତମାନ ରେଜଲ୍ଟ ଆସିବା ମାତ୍ରେ A1ରେ 6ରୁ ଅଧିକା ଛାତ୍ରଛାତ୍ରୀ ସ୍ଥାନ ପାଇସାରିଲେଣି। ଆଗକୁ ଲଗାତାର ସେମାନଙ୍କର ଯାଞ୍ଚ କରାଯାଉଛି କି ଆଉ କାହାର କାହାର ଫଳାଫଳ ସାମ୍ନାକୁ ଆସିଛି। ଏବଂ ଯେଉଁ ମାହୋଲଟାକୁ ଦେଖନ୍ତୁ, ବିଦ୍ୟା ମନ୍ଦିର ଯେଉଁ ମାହୋଲ ରହିଛି, ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ଯେଉଁ ଅଛନ୍ତି, ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ଆସୁଛନ୍ତି ଖୁସିରେ, ଛାତ୍ରଛାତ୍ରୀମାନଙ୍କୁ ମିଠା ମଧ୍ୟ ବଣ୍ଟନ କରୁଛନ୍ତି। ସେ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକ ମଧ୍ୟ ରହିଥିଲେ, ଆଲୋଚନା। ଆଜ୍ଞା, ଆପଣ ଯେଉଁ ପିଲାଙ୍କ ପାଠପଢ଼ା ଚାଲୁଥିଲା, କେମିତି ସବୁ ରହିଥିଲା ବର୍ଷ ତମାମ ପିଲାଙ୍କର ପାଠପଢ଼ାକୁ ନେଇକି କେମିତି ସବୁ ପିଲାଙ୍କୁ ଗାଇଡ଼ କରୁଥିଲେ?
ଆମର ତ ବର୍ଷ ତମାମ ପ୍ରିପାରେସନ୍ ରହିଥିଲା। ଆମେ ଚେଷ୍ଟା କରିଥିଲୁ ଆମ ପିଲା ଅଧିକରୁ ଅଧିକ A1 ପାଆନ୍ତୁ। ଆମର ଆଶା ଥିଲା ଆଉ ଦୁଇ ତିନିଟା ଖଣ୍ଡେ, କିନ୍ତୁ କମ୍ ହେଇଗଲା, ଦୁଇ ଛଅଟା ହେଇଯାଇଛି। ଆମେ ଆଉ ଟିକେ ଅଧିକ ଆଶା ରଖିଥିଲୁ।
ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ହେଇଛି କି ନାହିଁ?
ଭଲ ହେଇଛି, ଭଲ ହେଇଛି।
ଭଲ ଅଛି ନିହାତି ଭାବେ ଲିପିକା, ରିଆକ୍ସନ୍ ଶୁଣିପାରୁଥିଲେ।
ଆଜ୍ଞା।
ଆମେ ଗୁରୁଜୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଯେ ଶ୍ରେଣୀ ଗୁରୁଜୀ ରହିଥିଲେ, ପ୍ରଧାନ ଶିକ୍ଷକ ଗୁରୁଜୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଏବଂ ର୍ୟାଙ୍କିଙ୍ଗ ନେଇଥିବା ଯେଉଁ 3 ଜଣ 6 ଜଣ ଛାତ୍ର ଭିତରୁ 3 ଜଣ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ରହିଥିଲେ, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ।
ବିଲକୁଲ।
ତ ବର୍ତ୍ତମାନ କୋଉଠି ନା କୋଉଠି ପିଲାଙ୍କ ମନରେ ରହିଛି ଗୋଟେ ଉଚ୍ଚ ଆଶା ରହିଛି କି ଆଗାମୀ ଦିନରେ ସେମାନେ ଆହୁରି ଅଧିକା ଭଲ ପାଠ ପଢ଼ିବେ ଏବଂ ଆଗାମୀ ଦିନରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆହୁରି କିଛି ନୂଆ ନୂଆ ଯଦି କହିବେ ଅନୁଷ୍ଠାନକୁ ଯିବେ, ନୂଆ ନୂଆ ଶିକ୍ଷା ଗ୍ରହଣ କରିବାକୁ ସେମାନେ ବର୍ତ୍ତମାନ ଆଶା ବାନ୍ଧିଛନ୍ତି।